ପରେ ଭାରତର ବଡ଼ ଅଭିଯାନ। ସେପ୍ଟେମ୍ବରରେ ସୂର୍ଯ୍ୟ ଅଭିଯାନ। ଇସ୍ରୋ ପଠାଇବ ଆଦିତ୍ୟ L1। ଚନ୍ଦ୍ରଯାନରେ ସଫଳତା ପରେ ସୂର୍ଯ୍ୟ ସମ୍ପର୍କରେ ଅଧିକ ଅନୁଧ୍ୟାନ ପାଇଁ ଖୁବ୍ ଶୀଘ୍ର ମହାକାଶକୁ ମହାକାଶଯାନ ପଠାଇବ ଇସ୍ରୋ। ଏହି ମହାକାଶଯାନର ନାଁ ରହିଛି ଆଦିତ୍ୟ L1। ଏହି ମହାକାଶଯାନର ନିର୍ମାଣ ଶେଷ ହୋଇଛି। ଶ୍ରୀହରିକୋଟାରେ ଏହାର ପରୀକ୍ଷା ନିରୀକ୍ଷା ଚାଲିଛି। ଇସ୍ରୋ ମୁଖ୍ୟଙ୍କ ସୂଚନା ଅନୁସାରେ ଆଦିତ୍ୟ L1କୁ ମହାକାଶକୁ ପଠାଇବା ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଏହି ମହାକାଶଯାନ ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ରହି ସୂର୍ଯ୍ୟ ଉପରେ କରିବ ଗବେଷଣା। ସୂର୍ଯ୍ୟର ଅତି ବାଇଗଣୀ ରଶ୍ମିକୁ ନେଇ ତଥ୍ୟ ସଂଗ୍ରହ କରିବ ମହାକାଶଯାନ ଆଦିତ୍ୟ L1।
Aditya is a mission to Sun. It is getting ready and it is just ready for launch. First week of September it will be launched. And after that it will be launched. It will travel for many days to reach the L1 point. Gaganyaan is still in the work in progress, and we are doing a mission possibly by end of September or beginning of October for demonstrating the crew module and crew escape capability, and which will be followed by further missions of unmanned missions next year beginning, and many more test missions and ground test, hundreds of them, until we do the first manned mission, possibly by 25.
ଇସ୍ରୋରେ ପ୍ରସ୍ତୁତ ହେଉଛି ଗଗନାୟନ। ଓଡ଼ିଶାରୁ ପଠାଯାଇଛି ଯନ୍ତ୍ରପାତି। ଚନ୍ଦ୍ରଯାନର ସଫଳତା ପରେ ଭାରତ ତାର ମହାକାଶ ବିଜ୍ଞାନ ଇତିହାସର ସବୁଠାରୁ ବଡ଼ ମିଶନ ଗଗନାୟନ ଆରମ୍ଭ କରିବାକୁ ଯାଉଛି। ମାସେରୁ ଦେଢ଼ ମାସ ମଧ୍ୟରେ ଇସ୍ରୋ ଏହି ମିଶନ ପରୀକ୍ଷାମୂଳକ ଭାବେ ଆରମ୍ଭ କରିବ। 2024 ଆରମ୍ଭରେ ଗଗନାୟନ ଜରିଆରେ ମହାକାଶକୁ ବ୍ୟୋମମିତ୍ର ରୋବୋଟ ପଠାଯିବ। ଏହା ସଫଳ ହେଲେ ଗଗନାୟନରେ ମହାକାଶକୁ ଯିବେ ମହାକାଶଚାରୀ। ଗଗନାୟନ ପୃଥିବୀ ଚାରିପଟେ 7 ଦିନ ବୁଲିବ, ତାପରେ ପୁଣି ଫେରିଆସିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଗଗନାୟନର ନିର୍ମାଣ ପଛରେ ରହିଛି ଓଡ଼ିଶାର ଅନେକ ଅବଦାନ। ଭୁବନେଶ୍ୱରସ୍ଥିତ ସିଟିଟିସିରେ ପ୍ରସ୍ତୁତ ହୋଇଛି ଗଗନାୟନର ଅଧିକାଂଶ ଯନ୍ତ୍ରପାତି। ଗଗନାୟନର 1000ରୁ ଅଧିକ ଯନ୍ତ୍ରାଂଶ ପ୍ରସ୍ତୁତ କରିଛି ସିଟିଟିସି। ପୂର୍ବରୁ ଏହି ଯନ୍ତ୍ରପାତି ବିଦେଶରୁ ଅଣାଯାଉଥିବା ବେଳେ ଏସବୁ ଭାରତର ପ୍ରତିଷ୍ଠିତ ଅନୁଷ୍ଠାନ ସିଟିଟିସିରେ ପ୍ରସ୍ତୁତ ହୋଇଛି।
They have been working on reusable launch vehicles. So I am extremely happy that we as a CTTC also part and parcel of reusable launch vehicles we are also been with. And for especially Gaganyaan project, that's a reusable launch vehicle.
Difference କ'ଣ ଅଛି ବେସିକାଲି ଚନ୍ଦ୍ରୟାନ 3 ଗଗନୟାନରେ, ସେ ଲୋକଟା ଯିବେ ଉପରକୁ, ତଳେକି ଆସିବେ ପୁଣି। ତାର ପାଇଁ ଯେଉଁ ଯେଉଁ କେୟାର ନେବାର ଅଛି, ସେ କେୟାର ନେଇକି ଡାଇମେନ୍ସନ୍ ଡିଜାଇନିଂ କରାହେଇଛି। ଅଲରେଡ଼ି ସିମୁଲେସନ୍ସ ଗ୍ରାଉଣ୍ଡରେ କଲା ପରେ ଡିଜାଇନ୍ ଆମକୁ ଦେଲା। ଆମେ ଆରମ୍ଭ କଲୁ କାମଟା। 80%, 60% କାମଟା ପାଖାପାଖି ହେଲାଣି, ବାକି କାମ ବି ଚାଲୁଛି।
କେବଳ ଏତିକି ନୁହେଁ, ଆଗାମୀ ଦିନରେ ମଙ୍ଗଳ ଅଭିଯାନ କରିବାକୁ ଇସ୍ରୋ ମଧ୍ୟ ଯୋଜନା କରୁଛି। ସେହିପରି ଚନ୍ଦ୍ରଯାନ 4 ପାଇଁ ମଧ୍ୟ ଲକ୍ଷ୍ୟ ରଖିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।